ଅନୁଭବ ମହାନ୍ତି ଓଡ଼ିଶାର ଏକ ଚିରପରିଚିତ ନାମ। ସେ ଘରେ ଘରେ ପରିଚିତ। କେବେ ସେ ଭାଇ, କେବେ ପୁଅ ତ ଆଉ କେବେ ପ୍ରେମୀ। ଏପରି ଭଳିକି ଭଳି ଚରିତ୍ରରେ ଆସି ସମଗ୍ର ଓଡ଼ିଶାବାସୀଙ୍କ ମନକୁ କିଣିପାରିଛନ୍ତି ସେ। ତାଙ୍କ ଓଡ଼ିଆ ଚଳଚ୍ଚିତ୍ର ଜଗତରେ 18 ବର୍ଷର ଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏହି ଯାତ୍ରାରେ ସୋପାନ ପରେ ସୋପାନ ଦେଇ ଗତି କରିଥିବା ସେ ଜଣେ ସଫଳ ଯାତ୍ରୀ। ତାଙ୍କୁ ଯେତେବେଳେ ଏହା ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ତାଙ୍କୁ ଲାଗୁନି ସେ ତାଙ୍କ ଅଭିନୟ ଜୀବନର ଦୀର୍ଘ 18 ବର୍ଷ ଅଲିଉଡ ଇଣ୍ଡଷ୍ଟ୍ରିରେ ବିତେଇ ସାରିଲେଣି। ସବୁ ଯେମିତିକା କାଲିର ଘଟଣା, ସବୁ କିଛି ମନେ ପଡ଼ିଯାଉଛି। ଏହାର ସମସ୍ତ ସଫଳତା ଏବଂ ଏକ ଲମ୍ବା କ୍ୟାରିୟର କେବଳ ସମ୍ଭବ ହୋଇଛି ଦର୍ଶକଙ୍କ ଭଲ ପାଇବା ଓ ସମର୍ଥନ ଯୋଗୁଁ। ମୋର ସବୁବେଳେ ପ୍ରଚେଷ୍ଟା ଭିନ୍ନ ଭିନ୍ନ ଭୂମିକାରେ ଆସି ଦର୍ଶକଙ୍କ ମନରେ ଟିକେ ହସ ଫୁଟାଇବା ପାଇଁ। ଏହା ପାଇଁ ସର୍ବଦା ପ୍ରୟାସ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏହି ପ୍ରଚେଷ୍ଟା ମାଧ୍ୟମରେ ଜି ସାର୍ଥକ ତାର ଅଗଣିତ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଓଡ଼ିଶାର ସବୁଠାରୁ ବଡ଼ ତଥା ନିଆରା ରିଆଲିଟି ଶୋ ଦାଦାଗିରି ହୃଦୟରୁ। ଏହି ଶୋ ଜରିଆରେ ଓଡ଼ିଶାର ମେଗା ଷ୍ଟାର ଅନୁଭବ ମହାନ୍ତିଙ୍କର 18 ବର୍ଷର ଚିରପରିଚିତ ରୂପକୁ ବଦଳାଇ ଏକ ନୂଆ ଭାବରେ ଅନୁଭବକୁ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ଆସନ୍ତା 15 ଜାନୁଆରୀରୁ ଜି ସାର୍ଥକରେ ପ୍ରସାରିତ ହେବ। ଦାଦାଗିରି ହୃଦୟରୁ ମୂଳ ମନ୍ତ୍ର ହେଲା, ଛୋଟ ଜିନିଷ ଯଦି ହୃଦୟରୁ ଏବଂ ଭଲ ପାଇବା ନେଇ ହୋଇଥାଏ, ଏହା ଏକ ବିରାଟ ରୂପ ନେଇଥାଏ। ଜି ସାର୍ଥକ ଆଶାବାଦୀ ଯେ ଦାଦାଗିରି ହୃଦୟରୁ ଜରିଆରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଲୋକ ଉପକୃତ ହେବେ। ଏଥିସହ ନାୟକ ଅନୁଭବ ତାଙ୍କର ଦମଦାର ପ୍ରଦର୍ଶନ ଦେଖାଇ ଲୋକଙ୍କ ହୃଦୟରେ ରାଜ କରିବେ। Bureau report, Utkal bulletin.
ଯିଏ ଓଲିଉଡ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଏକ ନୂତନ ପରିଚୟ। ତାଙ୍କ ଆକ୍ଟିଂ, ଡାନ୍ସ, ଡାଇଲଗ ଡେଲିଭରିର ଅନ୍ଦାଜ ଦର୍ଶକଙ୍କୁ ଏତେ ମାତ୍ରାରେ ଆକୃଷ୍ଟ କରେ ଯେ ଦର୍ଶକେ ତାଙ୍କୁ ଦେଇଛନ୍ତି ସୁପରଷ୍ଟାରର ମାନ୍ୟତା। ସିଏ ଯେବେ ସାରା ଓଡ଼ିଶାକୁ I love you କହିଲେ, ତାପରେ ସାରା ଓଡ଼ିଶା ହେଇଗଲା ତାଙ୍କର ଦିବାନା। ସେ ଯେଉଁ ଗପ କହିଲେ, ସେ ଗପ ହେଇଗଲା ସତ। ଏବଂ ସେ ଆକାଶରେ ଯେଉଁ ରଙ୍ଗ ଲଗାଇଲେ, ସେ ରଙ୍ଗ ଛାଡ଼ିବା ମୁସ୍କିଲ ହେଇଗଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ରାଜନୀତିର ଚକ୍ରବ୍ୟୁହ ଭିତରେ ସେ ସାଜିଛନ୍ତି ଅଲଗା। ସେ ହେଉଛନ୍ତି ବାଳୁଙ୍ଗା ଟୋକା। ମ୍ୟାଟ୍ରିକ ଫେଲ୍ ହେଲେ ବି ସେ ହେଉଛନ୍ତି ମୋଷ୍ଟ ୱାଣ୍ଟେଡ୍। ସେ ହେଉଛନ୍ତି ଓଲିଉଡର ଡନ୍। ସେ ଆଉ କେହି ନୁହନ୍ତି, ଓଲିଉଡର superstar, the one and only Anubhav Mohanty.
ନମସ୍କାର ଅନୁଭବ ସାର୍। ଆପଣଙ୍କର ତ ବହୁତ ଫ୍ୟାନ୍ ଅଛନ୍ତି, ହେଲେ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣ ଆମ ସମସ୍ତଙ୍କୁ ଅନେକ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ମନୋରଞ୍ଜନ କରି ଆସୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆଉ କାହା କଥା କହୁନି, ମୁଁ କହୁଛି ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କର ଓଡ଼ିଆ ସିନେମାରେ ଐତିହାସିକ 18 ବର୍ଷ ପୂରଣ ହେଇଥିବାରୁ ମୋ ତରଫରୁ ଏବଂ ଜି ସାର୍ଥକ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି, ମାନେ ମୋ ପ୍ରିୟ ଅନୁଭବ ଭାଇ, ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ 18 ବର୍ଷ ପୂରଣ ହୋଇଛି। ସେଇଥିପାଇଁ ମୋ ତରଫରୁ ଆଉ ଆମ ଜି ସାର୍ଥକ ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ହ୍ୟାଲୋ, ଦୀପିକା। ତ ଆପଣମାନେ ଦେଖିପାରୁଥିବେ, ଆଜି ଦାଦାଗିରିର ପ୍ରେସ୍ କନଫରେନ୍ସ ଥିଲା। ଦାଦାଗିରି ଗୋଟେ ଏମିତି ଶୋ ଯେଉଁଥିରେ ଆପଣ ହୃଦୟରୁ ଆନ୍ସର୍ କରିବେ। ୟାର ହୋଷ୍ଟ ହେଉଛନ୍ତି ଅନୁଭବ ମହାନ୍ତି, ଆପଣଙ୍କ ସୁପରଷ୍ଟାର। ଗୋଟେ ନୂଆ ଅନ୍ଦାଜରେ କିଛି ଆପଣଙ୍କୁ କ୍ୱେଶ୍ଚନ୍ କରିବେ, କିନ୍ତୁ ଆପଣଙ୍କୁ ହୃଦୟ ସହିତ ତାର ଆନ୍ସର୍ କରିବାକୁ ପଡ଼ିବ। ଦେଖିବା ପାଇଁ ଜମା ଭୁଲିବେନି, ଜାନୁଆରୀ 15 ତାରିଖ, ଶନିବାର, ରବିବାର, ପ୍ରତ୍ୟେକ ରାତି 9ଟା, Only on Zee Sarthak. Thank you.
Thank you, Deepika.
ନମସ୍କାର, ମୁଁ ସୁପ୍ରିୟା ନାୟକ, ଆପଣଙ୍କର ପ୍ରିୟ ଅଭିନେତ୍ରୀ। ଆଜି ମୁଁ ଦାଦାଗିରି ହୃଦୟରୁ ପ୍ରେସ୍ ମିଟ୍ରେ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଏଠି ଆସିକି। ଓଡ଼ିଶା ଟେଲିଭିଜନ ହିଷ୍ଟ୍ରିରେ ଏଇଟା ପ୍ରଥମ ଥର ପାଇଁ ହେଉଛି ଯେ ଏତେ ବଡ଼ ସୁପରଷ୍ଟାର ଗୋଟେ ଗେମ୍ ରିଆଲିଟି ଶୋ ହୋଷ୍ଟ କରୁଛନ୍ତି। ଆଉ ଏଇଟା ଏମିତି କୌଣସି ନର୍ମାଲ ଗେମ୍ ରିଆଲିଟି ଶୋ ନୁହେଁ, କାହିଁକିନା ଏଥିରେ ଆପଣ ନିଜ ପାଇଁ ଜିତିବେନି, ନିଜ ପାଇଁ ଖେଳିବେନି, ବରଂ ଓଡ଼ିଶା ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ଡିଷ୍ଟ୍ରିକ୍ଟ ପାଇଁ ଖେଳିବେ, ତାଙ୍କୁ ଜିତେଇବେ, ତା ପାଇଁ ନଲେଜ ସେୟାର କରିବେ। ଏଥିରେ କୌଣସି ଟେକ୍ସଟ ବୁକ୍ ନଲେଜ ଆପଣଙ୍କୁ କାମ ଦେବନି କି ଯାହା ଆପଣ ପଢ଼ି ଆସିଛନ୍ତି ଆଜି ପର୍ଯ୍ୟନ୍ତ କାମ ଦେବନି, ବରଂ ଆପଣଙ୍କର ଭଲ ପାଇବା ଏ ଜାଗା ପାଇଁ ତା କାମ ଦେବ। Thank you.
Thank you.
ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ ଚିର ଋଣୀ ହେଇକି ରହିବି। ତାଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କେବେ ମୋ ପାଇଁ କ୍ଷତି କେବେ ହେଇପାରିବ ନାହିଁ। ଆଉ 10 ବର୍ଷ ପରେ ମୁଁ ଯଦି ଦେଖୁଛି ନିଜକୁ, ଯଦି ଆପଣ ପଚାରିବେ, ମୁଁ ଏତିକି କହିବି କି ମୁଁ କେବଳ ଆପଣମାନଙ୍କ ହୃଦୟରେ ଛୋଟ ଜାଗାଟେ ପାଇଥାଏ। ସେଇ ଜାଗାଟି ମୋର ଥାଉ ଆପଣଙ୍କ ହୃଦୟରେ, ସେଇ ଜାଗାରେ ହିଁ ମୁଁ ରହିବାକୁ ଚାହିଁବି। 10 ବର୍ଷ କ'ଣ, ଯେତେ ଦିନ ଯାଏ ବଞ୍ଚିଥିବି, ସେ ଜାଗାରେ ହିଁ ମୁଁ ବଞ୍ଚିବା ପାଇଁ ଚାହିଁବି ଆଜ୍ ଏ ହ୍ୟୁମାନ୍, ଗୋଟେ ମଣିଷ ହିସାବରେ, ଗୋଟେ ଭଲ ମଣିଷ ହିସାବରେ ଆପଣମାନଙ୍କର ହୃଦୟରେ ଜାଗା ଚାହିଁବି। ଆଉ କିଛି କାମନା କରୁନି।
ଗୋଟେ ବିଗ୍ ରିଆଲିଟି ଶୋ ଦାଦାଗିରି, ଏ ବିଷୟରେ ଜନସାଧାରଣ କ'ଣ କହିବେ?
ଦାଦାଗିରି ହୃଦୟରୁ ଯେଉଁ ପ୍ରୋଗ୍ରାମଟି, ରିଆଲିଟି ଶୋ ଆସୁଛି ଜି ସାର୍ଥକ ଚ୍ୟାନେଲରେ, ଅନେଷ୍ଟଲି ସ୍ପିକିଂ ଏଇଟା ଗୋଟେ ବହୁତ ବଡ଼ ରିଆଲିଟି ଶୋ। ଯେଉଁ ଗ୍ରାଣ୍ଡିୟର, ଯେଉଁ ହ୍ୟୁଜ୍ ଆଉ ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଲେଭେଲ୍ ଦାଦାଗିରି ରିଆଲିଟି ଶୋରେ ଲୋକ ଦେଖିବାକୁ ପାଇବେ, ସେଇଟା ଆଜି ପର୍ଯ୍ୟନ୍ତ ବୋଧହୁଏ କୌଣସି ରିଆଲିଟି ଶୋରେ ଓଡ଼ିଶାରେ ଦେଖିନଥିବେ। ବଟ୍ ହଁ, ଆମେ ବି ନିଜକୁ ଚାହିଁବୁ କି ଆଗକୁ ଆଗକୁ ଯେତେ ତାକୁ ଆହୁରି ଡେଭଲପ୍ କରି କରି ଚାଲିବୁ, ଶାଣିତ କରି ଚାଲିବୁ। ଯେତେବେଳେ ଟେଲିକାଷ୍ଟ ହେବା ଆରମ୍ଭ ହେବ, ଆମେ ବି ରିଅଲାଇଜ୍ କରିବୁ କି ନାଇଁ, କେଉଁ ଜାଗାରେ କ'ଣ ଯଦି ରହିଛି, ଆଉ ଟିକେ ବେଟର୍ ହେଇପାରିବ, ବେଟର୍ କରିବୁ। We will try our best. And ଏଥିରେ ସବୁଠୁ ୟୁନିକ୍ ଜିନିଷ ହେଉଛି କି ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ ସମସ୍ତେ ପ୍ରତିନିଧିତ୍ୱ କରିବେ, ନିଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ଖେଳିବେ ଏଠି। ଆଉ ପ୍ରତି ଏପିସୋଡ଼ରେ ପାଞ୍ଚ ଜଣ ଯେଉଁମାନେ କ୍ୱାଲିଫାଏ କରିବେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ, ଏକରେ ତ ଆଗେ ପ୍ରଥମେ ଅଡ଼ିସନ୍ସ ହେବ ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ। Every episode will have 30 contestants from 30 districts of Odisha. ତାଙ୍କ ଭିତରୁ ଯେଉଁ ପାଞ୍ଚ ଜଣ କ୍ୱାଲିଫାଏ କରିବେ, they will play. ଏବଂ ଫାଇନାଲି ଗ୍ରାଣ୍ଡ ଫିନାଲେ ପାଇଁକି ଆମେ we have plan କି 30ଟି ଜିଲ୍ଲାରୁ ଯେଉଁମାନେ ଟପ୍ 5 ରାଙ୍କିଙ୍ଗରେ ଥିବେ, ମାନେ ଏଇ ଏଣ୍ଟାୟାର ଜର୍ଣ୍ଣିରେ ସବୁ ଏପିସୋଡ଼୍ସର ତାଙ୍କର ପଏଣ୍ଟସ୍ ହିସାବରେ ଯିଏ ସବୁ ଟପ୍ 5ରେ ଥିବେ, they will play grand finale with me in Dadagiri. ଏବଂ ସେଭଳି କଣ୍ଟେଷ୍ଟେଣ୍ଟମାନଙ୍କୁ ନିଆହେଉଛି ଯେଉଁମାନେ ସବୁ ବାଧା ବିଘ୍ନକୁ ଖାତିର ନ କରିକି ନିଜ ଜୀବନରେ ବହୁତ କଷ୍ଟର ସମ୍ମୁଖୀନ ହେଇକି ବି କିଛି ଗୋଟେ ଆଚିଭ୍ କରିକି, କିଛି ୟୁନିକ୍ ଆଚିଭ୍ କରିକି ସେମାନେ ନିଜ ସମ୍ମାନକୁ, ନିଜ ମାନ ସମ୍ମାନକୁ, ଇଜ୍ଜତକୁ ଉପରକୁ ନେଇପାରିଛନ୍ତି ଏବଂ ଲୋକଙ୍କ ସାମ୍ନାରେ ପରିଚିତ ହେଇପାରିଛନ୍ତି। ସୋ ସେମାନଙ୍କର ନିଜ ଜୀବନରେ ଯେଉଁ ଦାଦାଗିରି, ହୃଦୟରେ ଦାଦାଗିରି ଏଠି ଗୋଟେ ବହୁତ ସୁଇଟ୍ ଟର୍ମରେ ୟୁଜ୍ କରାହେଉଛି। Dadagiri is not at all connected with violence. Dadagiri is not at all connected with any kind of hatred. Rather, it is connected with love. It is connected with passion from your heart.